ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣଲୋକ। ବର୍ଷା ଯୋଗୁଁ ଘରୁ ବାହାରିବା ପ୍ରାୟ ଅସମ୍ଭବ ହୋଇଯାଉଛି। ଜିଲ୍ଲାର ସମସ୍ତ ଛଅଟି ବ୍ଲକରେ ପ୍ରବଳ ବର୍ଷା ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ତରଭା, ବୀରମହାରାଜପୁର, ସୋନପୁରରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଇଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସିର ତଳିଆ ଅଞ୍ଚଳରେ ଥିବା ଘର ଭିତରେ ପାଣି ପଶିବା ଆରମ୍ଭ ହେଲାଣି। ତରଭା କଣ୍ଟାମାଳ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଳ ରାସ୍ତା ବନ୍ଦ ପଡ଼ିଛି। ଆଜି ଯଦି ବର୍ଷା ଲାଗି ରହେ, ତାହେଲେ ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁରରେ ଯେମିତି ପ୍ରବଳ ବର୍ଷା ହୋଇଛି, ଆଉ ସେଠାକାର ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ନରୋତ୍ତମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କିଛି ସମୟ ପୂର୍ବରୁ ଆପଣ ଆମକୁ ଚିତ୍ର ଦେଖାଉଥିଲେ ବିଇଓ ଅଫିସରେ କେମିତି ପାଣି ଜମିଛି, ଲୋକମାନେ ଅଫିସକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ବର୍ଷା ଥମିଛି କି? ଆଉ ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାର ତରଭା ଅଞ୍ଚଳରେ ଆଜି ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ହେଉଛି। ଛଅଟି ଯାକ ବ୍ଲକରେ ଗୋଟେ ପ୍ରକାର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ତେବେ ତରଭାର କଥା ଯଦି କହିବା, କିଛି ସମୟ ପୂର୍ବରୁ ଆମେ କନକ ନ୍ୟୁଜ ସ୍କ୍ରିନରେ ଦେଖାଉଥିଲା ଯେ ବିଇଓ ଅଫିସକୁ କିଭଳି ଭାବରେ ପାଣି ଜମିଛି ଏବଂ କିଭଳି ଭାବରେ ଲୋକ, ସାଧାରଣ ଜନତା ମଧ୍ୟ ନାହିଁ ନଥିବାର ଅସୁବିଧା ହେଉଛନ୍ତି, ସବୁ ଆମେ ଦେଖାଉଥିଲେ। ବର୍ତ୍ତମାନ ଆମେ କୁମ୍ଭାରପଡ଼ାରେ ଅଛି। କୁମ୍ଭାରପଡ଼ାର ମଧ୍ୟ ଯୋଉ ତଳିଆ ଅଞ୍ଚଳ ଅଛି, ସେଠାରେ ଆପଣ ଦେଖୁଥିବେ ମୋ ପଛପଟେ କିପରି ଭାବରେ ପାଣି ଜମିକି ରହିଛି। ତେବେ ବର୍ତ୍ତମାନର କଥା ଯଦି କହିବା, ତାହେଲେ ବର୍ଷା ବନ୍ଦ ଅଛି। ବର୍ଷା ବନ୍ଦ ଥିବା ଯୋଗୁଁ ସାମାନ୍ୟ ପରିମାଣରେ ଲୋକ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ବର୍ଷାର ପରିମାଣ ବଢେ, ତାହେଲେ ଆକୁ ଅସୁବିଧା ଦେଖାଦିବ ବୋଲି ଜଣା ପଡୁଛି। ତେବେ ସବୁ ଅଫିସ ବର୍ତ୍ତମାନ ଯଦି କହିବା, ବିଇଓ ଅଫିସ ହଉ, ଫାୟାର ଅଫିସ ହଉ, ବ୍ଲକର ଯୋଉ କଲୋନୀ ଅଛି, ହସ୍ପିଟାଲର ଯୋଉ କଲୋନୀ ଅଛି, ସବୁଠି ବର୍ତ୍ତମାନ ପାଣି ଜମି ରହିଛି ଏବଂ ତଳିଆ ଅଞ୍ଚଳର ଘରମାନଙ୍କୁ ପାଣି ପଶୁଥିବା ମଧ୍ୟ ଦେଖିବାକୁ ମିଳିଲାନି। ତେବେ କୁମ୍ଭାରପଡ଼ାର କଥା ଯଦି କହିବା, କୁମ୍ଭାରପଡ଼ାରେ ମଧ୍ୟ ବର୍ତ୍ତମାନ ପାଣି ଘରରେ ତଳିଆ ଅଞ୍ଚଳର ଲୋକମାନେ ଥିବା ଦେଖିବାକୁ ମିଳିଛି। ମେଣ୍ଡା ଅଞ୍ଚଳର କଥା ଯଦି କହିବା, ମେଣ୍ଡା ନିକଟରେ ଥିବା ସାଗରତଲର ବଡ଼ବନ୍ଧ ଗୋଟେ ଥିଲା, ଯୋଉଟା ଭୁଷୁଡି ପଡିଛି, ଯୋଉଥିପାଇଁ ସାଗରତଲରେ ମଧ୍ୟ ପାଣି ଘେରରେ ସାଗରତଲବାସୀ ଅଛନ୍ତି। ମେଣ୍ଡା ଯେତେବେଳେ ସୁକତେଲ ନଦୀର ଯୋଉ ଥିଲା ଆଡ଼ିବନ୍ଧ ଭୁଷୁଡି ଯାଇଛି ଗତ ବର୍ଷାରେ। ତେଣୁ ମେଣ୍ଡା ଗାଁ ମଧ୍ୟ ଗୋଟେ ପ୍ରକାର ପାଣି ଘେରରେ ଥିବା ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସାରା ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ପ୍ରକାର ପାଣି ଘେରରେ ଥିବା ଜଣା ପଡୁଛି ବର୍ତ୍ତମାନ। ବିଜୟଲକ୍ଷ୍ମୀ।
ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପୁରା ସୁବର୍ଣ୍ଣପୁର ଅଧା ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି, କିନ୍ତୁ ପ୍ରଶାସନ ପହଞ୍ଚିଲାଣି ନା ନାହିଁ ନରୋତ୍ତମ?
ଦେଖନ୍ତୁ, ପ୍ରଶାସନ କଥା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ତାହେଲେ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଜି ସକାଳୁ ଅବସ୍ଥାକୁ ଦେଖିକି ସବୁ ସ୍କୁଲ କଲେଜ, ସରକାରୀ ବେସରକାରୀ ସ୍କୁଲ କଲେଜ, ଅଙ୍ଗନବାଡି ସବୁକୁ ଛୁଟି କରିସାରିଛନ୍ତି ଏବଂ ଜିଲ୍ଲାପାଳ ସବୁ ଏମର୍ଜେନ୍ସି ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଯୋଉ କୋଉଠି କିଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ଘଟେ ତା ଉପରେ ନଜର ରଖିବାକୁ। ସମସ୍ତ ପ୍ରଶାସନିକ ଅଧିକାରୀ ଗୋଟେ ପ୍ରକାର ସଜାଗ ଅଛନ୍ତି ବର୍ତ୍ତମାନ ଏବଂ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯଦି ବର୍ଷାର ପରିମାଣ ନ କମେ, ବର୍ତ୍ତମାନ ତ କମିଯାଇଛି, ଯଦି ବର୍ଷାର ପରିମାଣ ବଢେ ତାହେଲେ ସାରା ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବେ।
ବର୍ଷା ବଢୁଛି ତାହେଲେ ଉପରେ ବିପଦ ଘନେଇ ପାରେ, ଯୋଉ କଥା ଆପଣ ନରୋତ୍ତମ କହୁଥିଲେ।
ଯେହେତୁ ବର୍ତ୍ତମାନ ମହାନଦୀରେ ପାଣି ଆସୁଛି,
କାରଣ ବର୍ତ୍ତମାନ ସ୍ଥିତି ଆମେ ଦେଖୁଛୁ, ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସ୍କୁଲ କଲେଜ ପିଲା ଯାହାକି ଛୁଟି ଘୋଷଣା କରାଯାଇଛି, ପ୍ରଶାସନ ବି ନଜର ରଖିଛି। ଯଦି ବର୍ଷା ବଢ଼େ ତାହେଲେ ବିପଦ ବଢ଼ିବ, ଏଭଳି ଗୋଟିଏ ଆଶଙ୍କା ବି ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ତମାମ ସୂଚନା ପାଇଁ।